ମେଘୁଆ ମେଘୁଆ ଅଗଷ୍ଟ 15ରେ ବା ସ୍ୱାଧୀନତା ଦିବସରେ ସକାଳୁ ସକାଳୁ ଆମେ ଗଣେଶ, ମୁଁ, ଚାରିଜଣ ଉଠି ଆମ ସାହି ଛକରେ ପତାକା ଉତ୍ତୋଳନ କରିବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରିସ୍। ଆଉ ମୁଁ ଗୋଟେ ଛୋଟ ଶାବଳଟା ଆଣି ବାଉଁଶ ପୋତିବା ପାଇଁ ଗୋଟେ ସାଇଜିଆ ଗାତଟେ କରିସ୍। ଆଉ ଗାତ ଭିତରେ ପୁରା ଶହେ ଶହେରେ ମାଟି କାଢିସ୍। ଆଉ ସ୍କୁଲରେ ସେଉ, ବୁନ୍ଦିଆ, ଚକୋଲେଟ, ବିସ୍କୁଟ ଖାଇବା ଲୋଭରେ ଆମର ସବୁ କୁନି କୁନି ଭାଇ ଭଉଣୀ ମାନେ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଚିକନ ଚାକନ ହେଇ ସ୍କୁଲକୁ ଯିବା ପାଇଁ ରେଡି ହେଇକି ବାହାରି ପଡିସ୍। ଆଉ ଅଗଷ୍ଟ 15ରେ ଆମ ପରୀର ଜନ୍ମଦିନ ଥିବାରୁ ମୁଁ ଟିକେ ପରୀକି ହାଲକେଇକି ବାର୍ଥଡେ ୱିଶ କରି ଆମ ପରୀ ସହ ଟିକେ ମଜାମସ୍ତି କରିସ୍। ଆଉ ମନ୍ଦିର ଛାତ ଉପରେ ବାଉଁଶଟା ଥିବାରୁ ଆମ ଗଣେଶ ମନ୍ଦିର ଛାତ ଉପରୁ ଚଢି ବାଉଁଶ କାଢିସ୍। ଆଉ ତାର୍ଜନ ଗଣେଶ ମିଶି ସାଇଜେ ବାଉଁଶଟାକୁ ପୁରା ଶହେ ଶହେରେ ଟେକିକି ନେଇକି ଆଇସ୍। ଆଉ ତାପରେ ଆମେ ଗଣେଶ ମାଣ୍ଡୁର ଚୁଡ଼ି ଆଣି ଦଉଡ଼ି ସାହାଯ୍ୟରେ ବାଉଁଶରେ ପୁରା ଭଲକି ବନ୍ଧାବନ୍ଧି କରିସ୍। ଆଉ ଗଣେଶ କହିଲା, "ମୁନା ଭାଇ, ପତାକା ଉତ୍ତୋଳନ ସରିଲେ ତୁ ଚୁଡ଼ିଟା ମତେ ଦେଇଦେବୁ।" ଆଉ ଏଇ ଚୁଡ଼ିଟାକୁ ମୁଁ ପୁରା ସାଇତିକି ରଖିସ୍। ତ ସାଙ୍ଗମାନେ, ଆମର ମିଶନ ପତାକା ଉତ୍ତୋଳନ ଏଇ ବର୍ଷକୁ 10 ବର୍ଷ ପୁରୁଥିବାରୁ ସେଥିପାଇଁ ଆମେ ନୂଆ ପତାକା ଏବଂ ନୂଆ ଦଉଡ଼ି ଆଣିସ୍। ଆଉ ଆମର ନୂଆ ତ୍ରିରଙ୍ଗା ପତାକାଟା ଦେଖିବାକୁ ପୁରା ମସ୍ତ ଲାଗିସ୍। ଆଉ ତାପରେ ଆମେ କାହ୍ନା, ମୁଁ, ଚିଣ୍ଟୁ, ଗଣେଶ, ତାର୍ଜନ ମିଶି ନୂଆ ଆସିଥିବା ଦଉଡ଼ି ବଣ୍ଡଲକୁ ଫିଟିଆ ଫିଟି କରି ଆମ ଜାତୀୟ ପତାକାକୁ ବାଉଁଶରେ ବନ୍ଧାବନ୍ଧି ଆରମ୍ଭ କରିସ୍। ଆଉ ସେପଟେ ଆମର ବଡ ବାପା ସରକାରଙ୍କର ହର ଘର ତ୍ରିରଙ୍ଗା ମିଶନକୁ କମ୍ପ୍ଲିଟ କରିବା ପାଇଁ ତାଙ୍କ ଘର ଆଗରେ ଗୋଟେ ତ୍ରିରଙ୍ଗା ପତାକା ଲଗେଇସ୍। ଆଉ ତାପରେ ବଡି ଭୋରୁ ଉଠି ଆମେ ଚୋରି କରି ଆଣିଥିବା ଫୁଲ ସବୁକୁ ପତାକା ଭିତରେ ରଖି ଆମ ତ୍ରିରଙ୍ଗା ପତାକାକୁ ଆମେ ପୁରା ଭଲକି ସାଇଜ କରି ବନ୍ଧାବନ୍ଧି କରିସ୍, ଯେମିତି ପତାକା ଉତ୍ତୋଳନ କରିବା ସମୟରେ ପତାକାଟା ପୁରା ଭଲକି ଖୋଲି ଯାଇସ୍। ଆଉ ତାପରେ ଆମର ମିଶନ ପତାକା ବନ୍ଧାବନ୍ଧି କମ୍ପ୍ଲିଟ ହେଇଯାଇସ୍। ଆଉ ବାଉଁଶକୁ ଖୋଳିଥିବା ଗାତରେ ପୁରେଇ ପୁରା ଭଲକି ପୋତାପୋତି କରିଦେଇସ୍। ଆଉ ତାପରେ ଜିତୁ ଭାଇ ଆମର ବହୁତ କଷ୍ଟରେ ଏତେ ସକାଳୁ ନିଦରୁ ଉଠି ଆମ ପାଖରେ ଆସି ପହଞ୍ଚିଗଲା। ଆଉ ସେଇଠି ଥିବା ଗୋବର ସବୁକୁ ସଫା କରି ଚାରିପଟ ପୁରା ଶହେ ଶହେରେ ଓଳିଆ ଓଳି କରିଦେଇସ୍। ଆଉ ତାପରେ ଆମେ ପିଲାମାନଙ୍କ ପାଇଁ ଆଣିଥିବା ବିସ୍କୁଟ ସବୁକୁ ପ୍ୟାକେଟରୁ ଚିରି ପେଟିରେ ପୁରେଇ ସବୁ ରେଡି କରି ରଖିସ୍। ଆଉ ତାପରେ ଆମର ଆପିଲା ସ୍କୁଲର ପିଲାମାନେ ପ୍ରଥମେ ଆସି ଆମ ପାଖରେ ପହଞ୍ଚିଗଲେ। ଆଉ ଆମର ଆପିଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପତାକା ଉତ୍ତୋଳନ କଲେ। ଆଉ ତାପରେ କୁନି କୁନି ପିଲାମାନେ ସମସ୍ତେ ତାଳି ମାରି ଆମର ଜାତୀୟ ସଙ୍ଗୀତକୁ ଗାନ କଲେ। ଆଉ ଶହୀଦ ମହାପୁରୁଷ ମାନଙ୍କର ସ୍ଲୋଗାନରେ ଆମ ଗାଁ ସାରା ପୁରା ଫାଟି ପଡୁଥିଲା। ଆଉ ସେଇ ସ୍ଲୋଗାନକୁ ଶୁଣି ସତରେ ଆମେ ଭାରତୀୟ ବୋଲି ପୁରା ପ୍ରାଉଡ ଫିଲ୍ ହୋଇସ୍।
महात्मा गांधी की, जवाहरलाल की, जवाहरलाल की। इंकलाब जिंदाबाद, इंकलाब जिंदाबाद, जय किसान, जय किसान, जय किसान।
ଆଉ ତାପରେ ଆମେ ଜିତୁ ଭାଇ, ମୁଁ, ତାର୍ଜନ, ଗଣେଶ ମିଶି ସବୁ କୁନି କୁନି ପିଲାମାନଙ୍କୁ ବିସ୍କୁଟ ବାଣ୍ଟିସ୍। ଆଉ ପିଲାମାନେ ସମସ୍ତେ ଲାଇନରେ ଆସି ଜଣଙ୍କ ପରେ ଜଣେ ବିସ୍କୁଟ ନେଉଥାନ୍ତି। ଆଉ ସମସ୍ତେ ଟିକେ ହାଇ ହେଲୋ କରିଦେଇସ୍। ଆଉ ତାପରେ ଆମର ହରଚଣ୍ଡୀ ସ୍କୁଲର ସବୁ ପିଲାମାନେ ଗୀତ ବୋଲି ସ୍ଲୋଗାନ ଦେଇ ହାତରେ ତ୍ରିରଙ୍ଗା ପତାକା ଧରି ପୁରା ଶହେ ଶହେରେ ଆସି ଆମ ପାଖରେ ପହଞ୍ଚିଗଲେ। ଆଉ ତାପରେ ଆମେ ସବୁ ପିଲାମାନଙ୍କୁ ବିସ୍କୁଟ ବାଣ୍ଟିସ୍। ଆଉ ଅଗଷ୍ଟ 15ରେ କୁନି କୁନି ପିଲାମାନଙ୍କ ସହିତ ଆମେ କିଛି ସମୟ ବିତେଇଥିବାରୁ ସତରେ ଆମକୁ ବହୁତ ଖୁସି ଲାଗିସ୍। ଆଉ ତାପରେ ସବୁ ପିଲାମାନେ ବିସ୍କୁଟ ନେଇ ସ୍କୁଲକୁ ପଳେଇଲେ। ଆଉ ଯାହା ସବୁ ବିସ୍କୁଟ ବଳିଥିଲା, ମୁଁ ଆଉ କଣ ଛାଡିସ୍? ମୁଁ ପୁରା କାଙ୍ଗାଳି ଭଳି ଶହେ ଶହେରେ ସବୁ ବିସ୍କୁଟ ଖାଇଦେଇସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ କରିସ୍।